ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଯେ ଆସନ୍ତାକାଲି 259 ଜାଗାରେ ମକଡ୍ରିଲ୍ ହେଉଛି। ଦେଶର ବିଭିନ୍ନ ସ୍ଥାନରେ 259 ସ୍ଥାନରେ ହେବ। ଇଏ ସିଭିଲ୍ ଡିଫେନ୍ସ ମକଡ୍ରିଲ୍। ଆକୁ ଆମେ ସିଭିଲ୍ ଡିଫେନ୍ସ ମକଡ୍ରିଲ୍ ଏଇଥିପାଇଁ କହୁଛେ ଯେ ନାଗରିକ ନିଜ ସୁରକ୍ଷା ନିଜେ କରିବେ। ଯୁଦ୍ଧର ସାଇରନ୍ ବାଜିବ। ସାଇରନ୍ ବାଜିଲା ପରେ 5 ମିନିଟ୍ ଧରି ବାଜିବ। ଏୟାର ଷ୍ଟ୍ରାଇକ୍ ଯଦି ହୁଏ, ତାହେଲେ ନିଜର ସୁରକ୍ଷା କେମିତି ସାଧାରଣ ନାଗରିକମାନେ କରିବେ? 1971 ପରେ ଇଏ ଯୁଦ୍ଧ ପାଇଁ ସ୍ଥିତି ପାଇଁ ଇଏ ପ୍ରସ୍ତୁତି, ଯେଉଁ ସାଇରନ୍ ବାଜୁଛି ତାର ପ୍ରସ୍ତୁତି। ଦିଲ୍ଲୀ, ଲକ୍ଷ୍ନୌ, ଶ୍ରୀନଗର ଆଜି ମକଡ୍ରିଲ୍ ହୋଇସାରିଛି ଏବଂ ଆସନ୍ତାକାଲି ବାକି ଜାଗାରେ ହେବ। ଓଡ଼ିଶାରେ ମଧ୍ୟ 12ଟି ସ୍ଥାନରେ ହେବ। କେଉଁ କେଉଁ ଜାଗା? ଓଡ଼ିଶାରେ ଭୁବନେଶ୍ୱର, ତାଳଚେର, ବାଲେଶ୍ୱର, କୋରାପୁଟ, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଏ ତମାମ ସ୍ଥାନରେ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ତମାମ ସ୍ଥାନରେ ଆସନ୍ତାକାଲି ହେବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆଜି ଗୃହ ବିଭାଗ କରିଛି ଏବଂ NCC, NSS cadet ଏଥିରେ ଯୋଗ ଦେବେ। ତା ସହିତ ଛାତ୍ରଛାତ୍ରୀ, ଆପାତ ମିତ୍ର ଏମାନେ ମଧ୍ୟ ରହିବେ। ସ୍ୱେଚ୍ଛାସେବୀ ସଂଗଠନ ସିଏ ମଧ୍ୟ ସାମିଲ ହେବେ ଏ ମକ୍ ଡ୍ରିଲ୍ରେ। ଲୋକେ ସୁରକ୍ଷିତ ରହିବାକୁ କଂକ୍ରିଟ ଛାତ ତଳକୁ ଚାଲିଯିବେ। ଯେତେବେଳେ ସାଇରନ୍ ବାଜିବ, ସେତେବେଳେ ଲୋକେ ସୁରକ୍ଷିତ ସ୍ଥାନକୁ ଯିବେ। ଇଏ କେବଳ ସୁରକ୍ଷିତ ସ୍ଥାନ ମାନେ ବାତ୍ୟା ଆଶ୍ରୟସ୍ଥଳ, ଉପକୂଳରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି, ସେଠିକି ବି ଲୋକ ଯାଇକି ମକଡ୍ରିଲ୍ରେ ଭାଗ ନେବେ। ପର୍ଯ୍ୟାୟକ୍ରମେ ଆସନ୍ତାକାଲିଠାରୁ 7 ଦିନ ଧରିକି ଏ ପ୍ରକ୍ରିୟା ଚାଲିବ ଏବଂ ମୋଟାମୋଟି କହିବାକୁ ଗଲେ ଅପରାହ୍ନ 4ଟାରେ ସାଇରନ୍ ବାଜିବ, 5 ମିନିଟ୍ ଧରିକି ବାଜିବ। ଇଏ 5 ମିନିଟ୍ ପରେ ଇଏ ବନ୍ଦ ହେବ ଏବଂ ଜରୁରୀକାଳୀନ ପ୍ରସ୍ତୁତିକୁ ବୃଦ୍ଧି କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି। କ୍ରାସ୍ ବ୍ଲାକ୍ଆଉଟ୍ ପାଇଁ ପୁରା ତୟାରୀ ସରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।